ତାକୁ ଡାକୁଛି।
ନିର୍ମାଲ୍ୟ।
ଏଇ, ତୁ ଶୁଣିଲୁ ନା?
କଣ ହେଲା?
ମୋ ପୁଅ ମ୍ୟାରେଜ କରିସାରିଛି।
ମୋ ଚପଲ ଖୋଲା, ଚପଲ ଖୋଲିକି ସେକିବି। ମୁଁ ବାରମ୍ବାର କହି ଶ୍ୱଶୁରଜୀ, ଆପଣ ଜଣେ ଓଡ଼ିଆ ଲୋକ, ଶୁଦ୍ଧ ଓଡ଼ିଆ କହିବେ। ମୋ କଥା ଆପଣ ଶୁଣୁନାହାନ୍ତି, ବାରମ୍ବାର ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ମନ ହଉଛି ଚପଲ ଖୋଲିକି ସେକିବା ପାଇଁ।
ଆଉ ମୋର ସ୍ଲିପ୍।
ହାଇ, ପୁଣି ଇଂରାଜୀ। ମାନେ ଭାବୁଛି ତମେ ଇଂରାଜୀ ବିଭାଗରେ ପିଜି କରୁଛ ଆଉ।
ନା ନା, ଭୁଲ ହେଇଗଲା।
ହଁ।
ମୋ ପୁଅର ବାହାଘର ହେଇଯାଇଛି।
ହଁ, ସରିଗଲା?
ହଁ।
ଭୋଜି?
ହବ।
କେବେ? ମୁଁ ବରଣୀ କେବେ ହେବି?
ଯେବେ ତ ପାଳି ପଡ଼ିବ।
କେବେ ସେ ପାଳିଆ ପଡ଼ିବ?
ମାନେ ଭୋଜିଟା ହବ, ଚଉଠି ଦିନ ଭୋଜି ହବ।
ହଁ, ଆଇଟମ କ'ଣ?
ଆଇଟମ ମଟନ, ଚିକେନ, ଚିଙ୍ଗୁଡ଼ି।
ଶ୍ୱଶୁରଜୀ, ମୁଁ ବାରମ୍ବାର କହୁଛି, ଆପଣ ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆ କୁହନ୍ତୁ। ଆପଣ ଶୁଣୁନାହାନ୍ତି, ବାରମ୍ବାର ଖାଲି ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି।
ହେଲା ହେଲା, ଭୁଲ ହେଇଯାଇଛି। ଶୁଣୁ।
ହଁ।
ଛେଳି ମାଂସ।
ତାପରେ?
କୁକୁଡ଼ା ମାଂସ।
ତାପରେ?
ବତକ ମାଂସ।
ତାପରେ?
ତାପରେ ଅଣ୍ଡା।
ତାପରେ?
ମାଛ। ମଦରେ ହଉଛି ମ୍ୟାକଡୋନେଲ ନମ୍ବର 1।
ଏକ ନମ୍ବର 1। ତାପରେ?
Black dog.
Black dog. ତାପରେ?
ସାମ୍ପେନ୍।
ଆଉ ଥରେ କହିଲା, ସେଟା କ'ଣ?
ସାମ୍ପେନ୍।
ସାମ୍ପେନ୍। ତାପରେ?
ତାପରେ ହଉଛି ସେଟା କଣ, ରଷ୍ଟ୍ରା।
ରଷ୍ଟାକ। ତାପରେ?
ତାପରେ ଚଲେଇଛି ଆଉ ଇଂଲିଶ କୁହେ ନାହିଁ, ଇଂଲିଶ ଶୁଣେ ନାହିଁ, କିନ୍ତୁ ମଦ ନାଁ ଗୁଡ଼ାକ ଇଂଲିଶରେ କହୁଛି, ତାକୁ ଆରାମସେ ପିଇ ଯାଉଛି।
ହଁ।
ଏଇ ଶୁଣ, ମୋ ପୁଅ ବୋହୂ ବର୍ତ୍ତମାନ ଆସିଯିବେ।
ହଁ।
ବୁଝିଲା, ସେମାନଙ୍କୁ ବନ୍ଦାପନା କରିବା ପାଇଁ ଗଲା ଅବଢ଼ା ଗଲା।
ହଁ।
ଛଅ ଜଣଙ୍କୁ ଡାକିବ। ଯଦି ଛଅ ଜଣ, ସିଏ ହଉଛି ସାତ, ତାକୁ ମିଶେଇଲେ। ଯଦି ସାତ ଜଣରୁ ଜଣେ ଅଭାବ ହେଇଯାଏ, ତୁ ଗୋଟେ ଶାଢ଼ୀ ପିନ୍ଧିକି ସେଠି ତାଙ୍କୁ ବନ୍ଦାପନା କରିବୁ।
ହଁ, ମୁଁ ଶାଢ଼ୀ ପିନ୍ଧିବି?
ହଁ।
ମୁଁ କଣ ସକୁଆ ନା ମାଇପ ହେବି?
ସେମାନେ ଯଦି ସାତ ଜଣ ହେଲେ ତୁ ଶଙ୍ଖ ଫୁଙ୍କିବୁ।
ହଁ।
ସାତ ଜଣରୁ ଅଭାବ ହେଇଗଲେ ଶାଢ଼ୀ ପିନ୍ଧିକି ବନ୍ଦାପନା କରିବୁ, ଶଙ୍ଖ ଫୁଙ୍କିବୁ।
ହଁ ନା।
ଆଚ୍ଛା, ବନ୍ଦାପନା ଥାଳିରେ କଣ ସବୁ ଲାଗିବ ଜାଣିଛୁ ନା?
ଯଥା?
ଅରୁଆ ଚାଉଳ।
ଯଥା?
ଦୁବ।
ଯଥା?
ବରକୋଳି ପତ୍ର।
ଯଥା?
ଘିଅ ଦୀପ।
ଯଥା?
ସିନ୍ଦୁର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇ, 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 ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ମୋ ପୁଅ ବୋହୂ ଆସିଗଲେ। ଦୌଡ଼ି ଯା, ଶଙ୍ଖଟା ନେଇ ଆସିକି ଆଗ ଫୁଙ୍କ।
ମୁଁ ଯାଉଛି, ଯାଉଛି।
ହେଲା ରେ ମା, ଖାଲି ଆଜିଠାରୁ ତୁ ତ ମୋ ଘରର ମହାଲକ୍ଷ୍ମୀ, ମହାଲକ୍ଷ୍ମୀ। ଏ ବାପା, ବାପା, ତୁ ମୋ ଉପରେ ରାଗିଛୁ ନିଶ୍ଚୟ। ମତେ କ୍ଷମା କରିଦେବୁ ପୁଅ, ମତେ କ୍ଷମା କରିଦେବୁ।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ବାପା ଏ ପୁଅ କ'ଣ କ୍ଷମା ମାଗୁଛନ୍ତି ଯେ? ମୁଁ ତାଙ୍କୁ ବୁଝେଇ ସାରିଛି, ସେସବୁ ଆମର ଖରାପ ସମୟ ଥିଲା।
ଏବେଠାରୁ କିନ୍ତୁ ମୋ ଘରକୁ ଭଲ ସମୟ ଆସିଲା। ଆଜିଠାରୁ ମୋ ଘର ହସି ଉଠିବ, ମୋ ଚଉରା ମୂଳରେ ସଞ୍ଜବତୀ ବସିବ, ମୋ ଠାକୁର ଘରେ ଠାକୁର ପୂଜା ପାଇବେ, ପୂଜା ପାଇବେ।